ଲୋକ ଆସୁଛନ୍ତି। ଇଏ କଥା ଶୁଣିକି ସିଏ ତାଙ୍କର ଯାଇଛନ୍ତି ପଚାରିବା ପାଇଁ, ଚାଲନ୍ତୁ ଆମେ ପଚାରିବା ବୋଲିକି ଯାଇଛନ୍ତି। ମୁଁ ଯାହା ପର ମୁହୂର୍ତ୍ତରେ ବୁଝିଲି, ପଚାରିବାରେ ସେଠି ଯୁକ୍ତିତର୍କ ହେଇଛି ତାଙ୍କ ଭିତରେ। ସେ ବ୍ୟବହାର ବି ସେଠି ଖରାପ ବ୍ୟବହାର ପାଇଛନ୍ତି ସେ ପିଲାମାନେ ଯେଉଁମାନେ ଯାଇଥିଲେ। ତୁମେ କିଏ, ଜଗା ପ୍ରଧାନ କିଏ, ଏମିତିଆ ସବୁ ବ୍ୟବହାର ପାଇଛନ୍ତି। ତେଣୁ ଏଭଳିଆ କଥାଟା ବଢ଼ିଛି ପର ମୁହୂର୍ତ୍ତରେ। ଏଇଟା ତ ପୁରା ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଇନକ୍ୱାରି ଆହୁରି ଫର୍ଦର କରୁଛନ୍ତି। ତେଣୁ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଇଥିବା କାରଣ। ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି। ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ କ'ଣ କହିଛ ଜଗା ପାଖକୁ ଚାଲ ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗା ଭାଇଙ୍କ ସହିତ ଏମିତିଆ ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗା ଭାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା, ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି, ସେମିତି ନୁହେଁ। ଆମେ ନେତୃତ୍ୱ ନେଉଛୁ, ଆମେ କନଷ୍ଟିଟ୍ୟୁଏନ୍ସି ଲିଡ଼ର ଅଛୁ, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ଗ୍ରିଭାନ୍ସ ନେଉଛୁ। ଆସୁଛନ୍ତି ଲୋକ, କାର୍ଯ୍ୟକର୍ତ୍ତା ଆସୁଛନ୍ତି। ତା ଭିତରେ କୌଣସି କାର୍ଯ୍ୟକର୍ତ୍ତା ଏଭଳି ଉତ୍କ୍ଷିପ୍ତ ହେଇକି ଯଦି ପଚାରିବାକୁ ଯାଇଛନ୍ତି, ସେଠି ଅଫିସରଟି ବି ଟ୍ୟାକେଲ୍ କରିବା କଥା ତା ଦୃଷ୍ଟିରୁ। ସେ କାହିଁକି ଏ କଥାକୁ ଶାଳୀନତା ସରକାର ନେଲେ? ତାଙ୍କର ବ୍ୟବହାର କାହିଁକି ଏତେ ରୁକ୍ଷ ରହିଲା? ଏ ଗୋଟେ ମୁଁ ସେଥିପାଇଁ କହିଲି, ଗୋଟେ ହାତରେ ତାଳି ବାଜିନି, ଦୁଇଟା ହାତ ଲାଗିଛି। ତେଣୁ କିଛି ନା କିଛି ସେଠି ଗୋଟା ଏମିତିଆ ଗୋଟା କଥିବ। ଯେତେବେଳେ ଅଫିସରଟି ମୋ ସହିତ ବ୍ୟବହାର ଏଭଳିଆ କଲା, ଆପଣଙ୍କୁ କହିଲି, ତାଙ୍କ ସାଥିରେ ନିଶ୍ଚିତ ହେଇଥାଇପାରେ ସେଭଳିଆ ବ୍ୟବହାର। ତେଣୁ ସେ ବି କହୁଛନ୍ତି ହଁ ବ୍ୟବହାର ଆମକୁ ଖରାପ ଦେଖେଇଲେ। ତ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଏଇଟା ବ୍ୟକ୍ତିଗତ କଥାକୁ ନେଇକି ତ ସେମାନେ ଯାଇନଥିଲେ ପଚାରିବାକୁ ନା, ସେମାନେ ସେଇ ଲୋକଙ୍କ କଥା ପାଇଁ କରିବାକୁ। ଆଉ ଅଫିସର ମାନେ ଲୋକଙ୍କ କାମ କରିବାକୁ ବସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ବା ସ୍ୱୟଂ ନିଜେ କହିଲେ, କୌଣସି ଅଫିସର ହୁଅନ୍ତୁ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ବ୍ୟବହାର ଖରାପ କରିବେ ନାହିଁ। ଏଠି ରେଭିନ୍ୟୁ ମିନିଷ୍ଟର କ'ଣ କହିଲେ? ତହସିଲ ଅଫିସରେ ଅତିଥି ଭାବେ ଗ୍ରହଣ କରିବ ଲୋକଙ୍କୁ। ଇଏ ଯିଏ ବି ଯେତେ ବଡ଼ ଅଫିସର ହେଇଥିଲେ, ସେ ତାଙ୍କର ଦାୟିତ୍ୱ କ'ଣ ହେଉଛି? ମୌଳିକ ସୁବିଧା ଯୋଗାଇବାକୁ ଆପଣମାନେ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର। ଏ ପ୍ରକ୍ରିୟା ବିଜୁବାବୁ କହିଥିଲେ, ମାଡ଼ ତତ୍ତ୍ୱଟା ବିଜୁବାବୁ କହିଥିଲେ ବୋଧେ, ତାଙ୍କର ଦଳ ଏଇଟା ବୋଧେ ବୁଝିନାହିଁ। ଇଏ ବିଜୁବାବୁଙ୍କୁ ଅସମ୍ମାନ କରୁଛନ୍ତି ସେମାନେ। ଯେଉଁଭଳି ଭାବରେ ଶାସନ ଚାଲିଥିଲା ପାଣ୍ଡିଆନଙ୍କର ଶାସନ, ସେ ଭୁଲି ଯାଉଛନ୍ତି ବୋଧେ କେଉଁଭଳି ଭାବେ ନିର୍ଯାତିତ ହେଉଥିଲେ ଲୋକମାନେ, କେଉଁଭଳି ଭାବେ ନେତାମାନେ ଚେୟାର ଟେବୁଲ ବୁହାଇକି ଲୋକ ବୁହାଇକି ଏ କଥା କରୁଥିଲେ, ଭାଷଣ ଦେଇପାରୁନଥିଲେ, କହିପାରୁଥିଲେ ପଦେ। ଆଜି ମୋହନ ମାଝୀଙ୍କ ଦ୍ୱାର ଖୋଲା, ଲୋକ ସମସ୍ୟା ସମାଧାନ କରିବା ପାଇଁ ମୋହନ ମାଝୀ ସବୁଆଡ଼େ ବୁଲୁଛନ୍ତି। ଏ କଥା ଭୁଲି ଯାଉଛନ୍ତି ବୋଧେ। ଏଭଳିଆ ଗୋଟେ ସରକାର ଆସିଛି, ନୂତନ ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କୁ ଆଦିବାସୀ ବୋଲି ଭାବିକି ହେୟଜ୍ଞାନ କରୁଥିବେ ଯଦି ଅଫିସର କିଏ, ନିଜେ ସେ ଖୋଲିକି କହିଛନ୍ତି, ଏଇଟା ତ ଠିକ୍ ହେଉନି। ସାଂସଦ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସିଏ ତାର ଉତ୍ତର ଦେଇପାରିବେ, କାହିଁକି ନା ସିଏ ଆମର ନାରୀ ନେତ୍ରୀ, ଦୁଇ ଦୁଇ ଥର ସାଂସଦ ହେଲେଣି। ସିଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କାହିଁକି କହିଲେ, କ'ଣ ଟ୍ୱିଟ୍ କରିଛନ୍ତି, ଏ କଥା ମୁଁ ଆପଣମାନଙ୍କଠୁ ଶୁଣୁଛି। ଏବଂ ମୋତେ ବି ସମୟ ହେଇପାରିନି ତାଙ୍କର ଟ୍ୱିଟ୍ ଦେଖିବା କି ତାଙ୍କର ଯେଉଁ ଇଏ ସୋସିଆଲ ମିଡ଼ିଆରେ କ'ଣ ଲେଖିଛନ୍ତି ମୁଁ ଜାଣିନି। ମୁଁ ଏଠି ଶୁଣିବାକୁ ପାଉଛି ସିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଆଉ କାହାକୁ ଟ୍ୱିଟ୍ କରିନାହାନ୍ତି। ନା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ନା ୟୁଡି ମିନିଷ୍ଟରଙ୍କୁ ଟ୍ୱିଟ୍ କରିଛନ୍ତି, ନା ପାର୍ଟି ପ୍ରେସିଡେଣ୍ଟଙ୍କୁ ଟ୍ୱିଟ୍ କରିଛନ୍ତି, ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରିଛନ୍ତି, ନା ମୋ ସହିତ କଥା ହେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି। ମେୟର ଯିଏ ଅଛନ୍ତି ବିଜୁ ଜନତା ଦଳର ମେୟର ଅଛନ୍ତି, ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ଭୁବନେଶ୍ୱର ମହାନଗର ନିଗମ। ଏଠି କୌଣସି ସରକାରୀ କାର୍ଯ୍ୟକ୍ରମ ହେଲେ ଆଇନ ସଙ୍ଗତ ହେଉ ବିଧିବଦ୍ଧ ସଙ୍ଗତରେ ଭୁବନେଶ୍ୱର ମହାନଗର ନିଗମ ନୋଡ଼ାଲ ଏଜେନ୍ସି ଯେହେତୁ ଅଛି, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଦାୟିତ୍ୱ ଦିଆଯାଏ ଯେ ସରକାରୀ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିବା ପାଇଁ। ଏହି ସହଯୋଗ ସହିତ ଲୋକ ଯେଉଁ ଅଛନ୍ତି ମିଶନ ଶକ୍ତିର ମହିଳାମାନେ, ମାଆମାନେ, ତାଙ୍କର ଉପସ୍ଥିତି ପାଇଁକି ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆଯାଇଥାଏ।
ଏ କ୍ଷେତ୍ରରେ ବିଶେଷ ଭାବରେ ବିଭିନ୍ନ ୱାର୍ଡ଼ରେ ଥିବା ଆମର ମିଶନ ଶକ୍ତିର ମହିଳାମାନେ, ମାଆମାନେ ହୁଅନ୍ତୁ କିମ୍ବା ସ୍ୱଚ୍ଛ ସାଥୀମାନେ, ଏଇମାନେ ହିଁ ସହଯୋଗ କରନ୍ତି। ବସ୍ ହଉ, ଗାଡ଼ି ହଉ, ଅନ୍ୟ ଗାଡ଼ି ହଉ, ସବୁ ନେଇକି ସେମାନେ ସଭାସ୍ଥଳକୁ ଯାଆନ୍ତି। ଏ ପ୍ରକ୍ରିୟା ଚାଲି ଆସିଛି, ବିଗତ ସରକାରରେ ଥିଲା, ଏବେ ବି ସେ କଥା ଚାଲିଛି। କିନ୍ତୁ ଆଜି ବିପରୀତ ଥିବା ବିଏମ୍ସିର ନେତୃତ୍ୱରେ ଏଭଳିଆ କଥା କରିବାଟା ଠିକ୍ ନୁହେଁ। କର୍ପୋରେଟରମାନଙ୍କୁ କହିକି ବନ୍ଦ ବାନ୍ଦ କରିବା, ତମେ କେହି ଯାଇପାରିବନି। ଯଦି କୌଣସି ସ୍ୱଚ୍ଛ ସାଥୀ ବା କୌଣସି ମିଶନ ନାରୀ ନେତ୍ରୀର ଏଭଳିଆ ନେତୃତ୍ୱ ନେଉଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ, ତାଙ୍କୁ ବହିଷ୍କାର କରାଯାଉ, ଚାକିରିରୁ ଛଟେଇ କରାଯାଉ। ଏଭଳିଆ ପ୍ରକୃତି ଠିକ୍ ନୁହେଁ। ସରକାର ଯିବ ଆସିବ, ତୁମେ ବି ଗୋଟେ ଭୁବନେଶ୍ୱର ମହାନଗର ନୁହେଁ, ଏଠି ବି ସରକାର ବଦଳିଛି, ବିଜେପିର ସରକାର ଅଛି, ମୋହନ ନେତୃତ୍ୱ, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ସେ ବି ସମ ପରିମାଣରେ ଭୁବନେଶ୍ୱର ମହାନଗର ନିଗମକୁ ସହଯୋଗ କରୁଛନ୍ତି, ଅସହଯୋଗ କରୁନାହାନ୍ତି। କିନ୍ତୁ ତମେ ଏଭଳିଆ ଅସହଯୋଗ ମନୋଭାବ ରଖିକି ସ୍ୱଚ୍ଛ ସାଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପ୍ରୟାସ କରିବା ଏବଂ ଅଫିସରମାନଙ୍କୁ ସେଇ ଦୃଷ୍ଟିକୋଣକୁ ନିଯୋଗ କରିବା ଏବଂ ମିଥ୍ୟା ପ୍ରରୋଚନାରେ ତାଙ୍କୁ ବିତାଡ଼ିତ କରିବା, ଏଇଟା ଠିକ୍ ହେଉନି। ସେଇଟା ତ ଆମେ ଯେହେତୁ ସରକାରରେ ଅଛୁ, ଆମେ କୌଣସି ଅଧିକାରୀ ଉପରେ ଆକ୍ସନ୍ ନେବା ପାଇଁକି ଆମେ କେବେ କହିନୁ। କିନ୍ତୁ ଯେହେତୁ ଆମର ଦଳୀୟ ପିଲା ଏତେ ବଡ଼ ଭୁଲ କରିଛନ୍ତି, ଆମେ ସେଥିପାଇଁ ତ ପ୍ରସ୍ତାବ, ଆମେ ବି ଦୁଃଖିତ ଅଛୁ, ଆମେ ବି ନିନ୍ଦା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ସରକାର ନେଇଛନ୍ତି, କିନ୍ତୁ ଆମେ କହୁନୁ କୌଣସି ଅଫିସରଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ ଯଦି ସେ ଅଫିସରଟା ଏଭଳିଆ କରିଛନ୍ତି, ସେଥିପାଇଁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି ମହିଳାଟିଏ, ସ୍ୱଚ୍ଛ ସାଥୀ ମହିଳାଟିଏ, ଗରିବ ମହିଳାଟିଏ, ବସ୍ତିରେ ରହୁଛି ମହିଳାଟିଏ, ତା କଥା ବି ଶୁଣିବା ଦରକାର ନା ନାହିଁ?